ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ସାରା ଓଡ଼ିଶାର ପିଲା ଆପ୍ଲାଏ କରିପାରିବେ। କ'ଣ ରହିବ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କେତେ ରହିବ, ଲାଷ୍ଟ ଡେଟ୍ କେତେ ରହିବ ଏବଂ କିପରି ଭାବରେ ଆପ୍ଲାଏ କରିବେ, ତାର ସମ୍ପୂର୍ଣ୍ଣ ବିବରଣୀ ଦେବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଭିଡ଼ିଓରେ ଯଦି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଦେଇପାରିଲି, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଚାଲନ୍ତୁ ଆରମ୍ଭ କରିବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଦେଖନ୍ତୁ, ଯାହାକି ନିଯୁକ୍ତି ସୁଯୋଗ ରହିଛି କଲେକ୍ଟର ଅଫ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଢେଙ୍କାନାଳ ତରଫରୁ, ଯାହାକି ଆଦର୍ଶ ବିଦ୍ୟାଳୟ ତରଫରୁ। ଦେଖନ୍ତୁ କ'ଣ ରହିଛି ପଦବୀ। ପଦବୀ ରହିଛି junior clerk cum accountant, okay. Odisha ଆଦର୍ଶ ବିଦ୍ୟାଳୟ ତରଫରୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି। କିନ୍ତୁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହିଛି, କିନ୍ତୁ 30ଟି ଯାକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏବଂ ଏହାପରେ ଦେଖିବା କ'ଣ ରହିଛି କ୍ୱାଲିଫିକେସନ୍। ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି bachelor degree with computer knowledge, ତା ସହିତ ଓଡ଼ିଆ, ଇଂଲିଶ କହିପାରୁଥିବା ଦରକାର। ଏହାପରେ ରହିଛି କେତେଟା ପଦବୀ। ଦେଖନ୍ତୁ, ଯାହାକି ଗୋଟିଏ ପଦବୀ ST ପାଇଁ, ଆଉ ୟୁଆର୍ ପାଇଁ କ'ଣ ରହିଛି ଦୁଇଟି ପଦବୀ। ଏବଂ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ତ ମୁଁ କହିସାରିଛି। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 32 ବର୍ଷ ରହିବ। ଏବଂ କେତେ ସାଲାରୀ ଦେଖନ୍ତୁ, ପର୍ ମନ୍ଥ ରହିବ 7100। ଏହାପରେ ଦେଖନ୍ତୁ କେତେ ଫି ଦେବାକୁ ପଡ଼ିବ। ଆପ୍ଲାଏ ଫି ଦେବାକୁ ପଡ଼ିବ ହେଉଛି 200 ଟଙ୍କା। କିପରି ଭାବରେ ଆପଣମାନେ ଫି ଦେବେ? ଦେଖନ୍ତୁ, IPO, ତାମାନେ ହେଉଛି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ତରଫରୁ। ତାହେଲେ ଆପଣମାନେ କରିପାରିବେ ଯାଇକି ଇଣ୍ଡିଆନ୍ ପୋଷ୍ଟ ଅଫିସକୁ ଯାଇକି ଆପଣମାନେ କହିବେ କି ମୋର IPO ଗୋଟେ କରିଦିଅନ୍ତୁ। କେଉଁଠି ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଢେଙ୍କାନାଳକୁ। ତାହେଲେ ସେମାନେ ସେ କରିଦେଇପାରିବେ। ଏବଂ ଲାଷ୍ଟ ଡେଟ୍ ଦେଖନ୍ତୁ କେତେ ଅଛି ନା 30/5/2021 ରହିବ। ଏବଂ ଆପଣମାନେ କିପରି ଭାବରେ ଫର୍ମ ପାଇପାରିବେ? ଦେଖନ୍ତୁ, ଆପଣମାନେ ଯାଇକି ww.dhenkanal.nic.inକୁ ଯିବେ। ଏହାପରେ ମୋର ଅପସନ୍ ଉପରେ କ୍ଲିକ୍ କରିବେ। ମୋର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଲେଖା ହେଇଥିବ ହେଉଛି କ'ଣ ନା ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ପାଇଯିବେ, ଏ ଫର୍ମଟି ପାଇଯିବେ। ଓକେ, ଏହାପରେ ଦେଖନ୍ତୁ କି କେଉଁ ମାନେ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଯାହାକି ଢେଙ୍କାନାଳ, at post Dhenkanal, district Dhenkanal, pin 759001ରେ ପହଞ୍ଚିବା ପାଇଁ, ଯାହାକି ଆପଣମାନେ ଏଇ ଆଡ୍ରେସ୍ରେ ଆପଣମାନଙ୍କର ଫର୍ମଟିକୁ ମାନେ ସେଣ୍ଡ କରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ କେତେ ରହିବ ନା 3/5/2021 ରହିବ। ଯାହାକି ଦେଖନ୍ତୁ, ନୋଟିସ୍ଟି ଆସିଛି କାହା ତରଫରୁ ନା କଲେକ୍ଟର ଅଫ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଢେଙ୍କାନାଳ ତରଫରୁ ଆସିଛି। ଏ ଥିଲା ଆପଣମାନଙ୍କ ପାଇଁ କିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହିଲି, ନମସ୍କାର।